ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ। ଆଜିର ଭିଡ଼ିଓଟିରେ ଆଜି ଆମେମାନେ ଜାଣିବା ଡିସେମ୍ବର ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ, ମାସଟି କେମିତି କଟିବ, ଦିନ କିପରି ରହିବ, ତେବେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଚୁ, ଚେ, ଚ, ଲା, ଲି, ଲୁ, ଲେ, ଲୋ, ଆ ହୋଇଥାଏ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହୋଇଥାନ୍ତି କିମ୍ବା ନବମୀ ତିଥିରେ ଜନ୍ମ ହୋଇଥିବେ, ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ରାଶି ହେବ ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହୋଇଥାଏ। ତାହା ହେଉଛି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଓ କୃତିକା ନକ୍ଷତ୍ର। ତେବେ ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଏହି ରଙ୍ଗର ବସ୍ତ୍ର ଯଦି ମାସ ସାରା ପରିଧାନ କରନ୍ତି, ତାହେଲେ ଆପଣ ବହୁତ ଶୁଭ ଫଳ ପ୍ରାପ୍ତି କରିବେ। ରାଶିର ଶୁଭ ବାର ହେଉଛି ସୋମବାର, ମଙ୍ଗଳବାର ଏବଂ ଗୁରୁବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ଭୈରବ, ହନୁମାନ ଏବଂ ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଶିର ବ୍ରତ ଏବଂ ଉପବାସ ମଙ୍ଗଳବାର ଯଦି ପାଳନ କରନ୍ତି, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିଥାଏ। ଏବଂ ଏହି ମଙ୍ଗଳବାର ଦିନ ଯଦି ପାରିବେ, ହନୁମାନଙ୍କର ଚାଳିଶା ମଧ୍ୟ ପାଠ କରନ୍ତୁ। ଏହା ମଧ୍ୟ ଆହୁରି ଆପଣମାନଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2021 ମସିହା ଡିସେମ୍ବର ମାସଟି କିପରି ରହିବ, କେମିତି କଟିବ। କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଡିସେମ୍ବର ମାସଟି ବହୁତ ହିଁ ଭଲ ଅଛି। ଯଦି ଆମେ ଦେଖିବା, କର୍ମକ୍ଷେତ୍ରରେ କିଛିଟା ବିଳମ୍ବ ଘଟିପାରେ, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ ହେବ। ଦେହ ଭଲ ରହିବ ଓ ସଦାସର୍ବଦା କୌଣସି କାର୍ଯ୍ୟକୁ ନେଇ ଆପଣ ପ୍ରସନ୍ନ ରହିବେ। ଆୟ କ୍ରମ ଭାବରେ ବଢ଼ିବ। ଯେକୌଣସି ଚାକିରିରେ ପ୍ରଭାବ ବିସ୍ତାର କରିପାରିବେ। ଯଦି ଚାକିରିରେ ରହିଛନ୍ତି, ନିଶ୍ଚିତ ଭାବରେ ପଦୋନ୍ନତି ଆପଣଙ୍କୁ ମିଳିବ। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ବ୍ୟବସାୟରେ ନିଶ୍ଚିତ ଭାବରେ ଲାଭ ଆପଣଙ୍କୁ ମିଳିବ। ଏହି ମାସରେ ଯେକୌଣସି ବ୍ୟବସାୟ ଆପଣ କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ଲାଭ ସୁନିଶ୍ଚିତ ମିଳିବ। ନାରୀମାନେ କୌଣସି ଦ୍ରବ୍ୟ କିଣାକିଣି କରିପାରନ୍ତି। ଏହି ମାସଟିରେ କେଉଁଠି ବୁଲାବୁଲି କରିବାକୁ ବି ଯାଇପାରନ୍ତି। ବିଶେଷ କରି କହିବାକୁ ଗଲେ ନାରୀମାନଙ୍କୁ ଦ୍ରବ୍ୟ ଲାଭ ଏହି ମାସଟିରେ ହେବ। ପିଲାମାନେ ନିଶ୍ଚିତ ଭାବରେ ପାଠପଢ଼ାରେ ଶୁଭଫଳ ପ୍ରାପ୍ତ କରିବେ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣମାନେ ପାଠ ପଢ଼ୁଥିବା ସ୍ଥାନରେ ମା ସରସ୍ୱତୀଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ସ୍ମରଣ କରି ନିଶ୍ଚିତ ଭାବରେ ପାଠ ପଢ଼ନ୍ତୁ। ଦେଖିବେ, ପାଠରେ ଆପଣ ସୁନିଶ୍ଚିତ ଆଗେଇବେ। ଯଦି ପାଠ ପଢ଼ୁଛନ୍ତି, ପାଠ ବିଶେଷ ମନେ ରହୁନାହିଁ, ତେବେ ଆପଣ ବ୍ରାହ୍ମୀ ଗଛର ପତ୍ରକୁ ସବୁଦିନେ ଚେଷ୍ଟା କରନ୍ତୁ, ଖାଲି ପେଟରେ 4ରୁ 5ଟି ପତ୍ର ଆଣି ସକାଳୁ ଖାଆନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ ଏବଂ ପାଠ ନିଶ୍ଚିତ ଭାବରେ ମନେ ରହିବ। ଯାହା ବି ପଢ଼ୁଛନ୍ତି, ନିଶ୍ଚୟ ମନେ ରହିବ। ତେବେ ଫ୍ରେଣ୍ଡସ୍, ଏ ମାସରେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ତାହେଲେ ଆପଣ ପ୍ରତ୍ୟେକ ଦିନ ଛୋଟ ଛୋଟ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଅସହାୟ ଲୋକଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚୟ ସାହାଯ୍ୟ ହୁଅନ୍ତୁ। ଯଦି ପାରୁଛନ୍ତି, ସୋମବାରକୁ ସୋମବାର ଶିବ ମନ୍ଦିର ମଧ୍ୟ ଯାଆନ୍ତୁ ଏବଂ ସେଠି ମନ୍ଦିରରେ ଦର୍ଶନ କରି ଭଗବାନଙ୍କୁ ଏବଂ ମନ୍ଦିରରେ କିଛି ସମୟ ବସନ୍ତୁ। ଦେଖିବେ, ମାସଟି ଆପଣଙ୍କର ବହୁତ ଭଲରେ ହିଁ କଟିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମାସିକ ରାଶିଫଳ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।